ବଡ଼ ବିଡ଼ମ୍ବନାର ବିଷୟ, ଗତ ସପ୍ତାହକ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡରେ ଦୁଇ ଦୁଇଟି ହାତୀର ମୃତ୍ୟୁ ହୋଇସାରିଲାଣି। ଗତ 3-4 ଦିନ ତଳେ ଗୋଟେ ଛୋଟ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଆଜି ଟ୍ରେନ୍ ଧକ୍କାରେ ଆଉ ଗୋଟେ ବଡ଼ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଆପଣମାନେ ଦେଖୁଥିବେ, ଇଏ ବେତନଟୀ ରେଞ୍ଜର ଆଗ୍ରିଆ ଛକରେ ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 11:30 ବେଳକୁ ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଦନ୍ତା ହାତୀ, ଏ ଦନ୍ତା ହାତୀକୁ ସ୍ଥାନୀୟ ଲୋକ ରାଫେଲ୍ ବୋଲି କହୁଥିଲେ। ଭାରି ନିରୀହ ଆଉ ଶାନ୍ତ ହାତୀ। ଗତ କିଛି ବର୍ଷ ଧରିକି ଯଦି ଝାଡ଼ଖଣ୍ଡ ଅଞ୍ଚଳରୁ ଏ ହାତୀ ଆସିଥିଲା, ଗତ କିଛି ଦିନ ଧରିକି ଏ ଅଞ୍ଚଳରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ହାତୀକୁ ଉଠା ହେଉଛି ଉପରକୁ ଏବଂ ତାକୁ ସିଫ୍ଟ କରାଯିବ ଏବଂ ତାକୁ ଶବ ବ୍ୟବଚ୍ଛେଦ କରାଯିବ। ଇଏ ହେଉଛି ସେ ବଳର, ଏଇ ବଳର ଦୃଶ୍ୟ। ବନ ବିଭାଗ ଏ ହାତୀକୁ କ୍ରେନ୍ ସାହାଯ୍ୟରେ ଟ୍ରକ୍ରେ ନେବ ଏବଂ ତାକୁ ଅନ୍ୟତ୍ର ନେଇକି ସେଠାରେ ତାର ଶବ ବ୍ୟବଚ୍ଛେଦ କରାଯିବ। ହାତୀ ଗତକାଲି ସିଧାସଳଖ ଟ୍ରେନ୍ ଧକ୍କା ଦେଇଥିଲା, ଯାହାଫଳରେ କି ଏହାର ମୃତ୍ୟୁ ହେଇଛି। ବଡ଼ ବିଡ଼ମ୍ବନା ବିଷୟ, ସ୍ଥାନୀୟ ଲୋକଙ୍କ କହିବା ମୁତାବକ ହାତୀ ଯେତେବେଳେ ଆସିଥିଲା ଟ୍ରାକ୍ ଉପରକୁ, ହାତୀ ପଛରେ ବନ ବିଭାଗର କର୍ମଚାରୀ କେହି ବି ଉପସ୍ଥିତ ନଥିଲେ। ଲୋକେ ହାତୀକୁ ଘଉଡ଼େଇଥିଲେ, ହାତୀଟି ଟ୍ରାକ୍ ଉପରକୁ ପଳେଇ ଆସିଥିଲା। ଆଉ ବିଡ଼ମ୍ବନା ବିଷୟ, ସେହି ସମୟରେ ଗେଟ୍ ମଧ୍ୟ ପଡ଼ିଯାଇଥିଲା। ଗେଟ୍ ପଡ଼ିଯିବା ହେତୁ ହାତୀଟି ଗେଟ୍ ବାହାରକୁ, ରେଳ ଯେଉଁ ରେଳ ଫାଟକ ଥିଲା, ରେଳ ଫାଟକ ବାହାରକୁ ଯାଇପାରିନଥିଲା, ଯାହାଫଳରେ କି ହାତୀଟି ଟ୍ରାକ୍ ଉପରେ ରହିଯାଇଥିଲା ଏବଂ ସିଧାସଳଖ ବାରିପଦା ଶାଲିମାର ପୁରୀ ଟ୍ରେନ୍ଟି ଧକ୍କା ଦେଇଥିଲା ଏବଂ ପାଖାପାଖି ଯେଉଁଠି ଧକ୍କା ହେଇଥିଲା 100 ଫୁଟ ଦୂରକୁ ହାତୀଟି ଛିଟକି ପଡ଼ିଥିଲା ଆଉ ଘଟଣାସ୍ଥଳରେ ହିଁ ହାତୀ ମୃତ୍ୟୁ ହେଇଛି। ଆଜି ହାତୀକୁ ଏଠାରୁ ବନ ବିଭାଗ ଏବଂ ଜେଟିଏଫ୍ ଟିମ୍ ଆସିଛନ୍ତି ଭୁବନେଶ୍ୱରରୁ। ସେମାନେ ହାତୀକୁ ଅନ୍ୟତ୍ର ନେବେ ଏବଂ ସେଠାରେ ତାର ଶବ ବ୍ୟବଚ୍ଛେଦ କରାଯିବ। ଲୋକଙ୍କ କହିବା ମୁତାବକ ବନ ବିଭାଗର କର୍ମଚାରୀ ଉପସ୍ଥିତ ନଥିଲେ, ବଡ଼ ବଡ଼ ଯେଉଁ ଅଧିକାରୀମାନେ ସେମାନେ ଉପସ୍ଥିତ ନଥିଲେ ଏବଂ ରେଳ ଯେଉଁ ତାର ପ୍ରୋଟୋକଲ୍, ରେଳ ବିଭାଗ ସହିତ ସମନ୍ୱୟର ଅଭାବ, ବନ ବିଭାଗ ଏବଂ ରେଳ ବିଭାଗର ସମନ୍ୱୟ ଅଭାବ ହେତୁ ଏଇଭଳି ଘଟଣା ଘଟିଲା, ଯାହାଫଳରେ କି ହାତୀର ମୃତ୍ୟୁ ହେଇଛି। ହୁଏତ ରେଳ ବିଭାଗର ସେତେବେଳେ ସିଗ୍ନାଲ ଦେଇପାରିଥାନ୍ତେ, ଗେଟ୍ କିପର ଯିଏ ଥିଲେ, ରେଳ ଅଟକି ପାଇପାରିଥାନ୍ତା, କିନ୍ତୁ ରେଳ ଦ୍ରୁତଗତିରେ ଆସିଥିଲା। ଯେଉଁ ବନ କର୍ମଚାରୀମାନେ ହୁଏତ ଥାନ୍ତେ ଯଦି, ରେଳ ଲାଇନ୍ ଉପରୁ ହାତୀକୁ ଘୋଡ଼େଇ ଦେଇପାରିଥାନ୍ତେ, କିନ୍ତୁ ଏଇଭଳି ପରିସ୍ଥିତିରେ ହାତୀର ମୃତ୍ୟୁ ହେଇଛି। ପ୍ରତିକ୍ରିୟା ନେଇଯିବା, ଆମ ସହିତ ଡିଏଫ୍ଓ ଅଛନ୍ତି, ବାରିପଦା ଡିଏଫ୍ଓ, ତାଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଇନକ୍ୱାରି କଲେ, କାହାର ଦାୟୀ ରହିଲା, କିଏ କାହାର କେଉଁଠି ଭୁଲ ରହିଲା?
ନାଇଁ, ଚାଲିଛି ବର୍ତ୍ତମାନ ଇନକ୍ୱାରି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, କାରଣ ତାଙ୍କର ରେଲୱେ ଷ୍ଟାଫ୍, ଆମ ଷ୍ଟାଫ୍ ସମସ୍ତେ ଇନକ୍ୱାରି କରିକି ଫାଇନାଲ୍ ଜଣାହେବ।
ପ୍ରୋଟୋକଲ୍ ଅନେକ ଅଛି, ରେଳ ବିଭାଗ ଆଉ ସମନ୍ୱୟର ଅଭାବ ବୋଲି କୁହାହେଉଛି ବନ ବିଭାଗର, ରେଳ ବିଭାଗର।
ନାଇଁ, ସେଇଟା କଲେ ଆମେ ପୁରା ତଦନ୍ତ କଲେ ହିଁ ଜଣାପଡ଼ିବ ଦୋଷଟା କାହାର ଅଛି, ତଦନ୍ତ କଲେ ଜଣାପଡ଼ିବ।
କାଲି କେହି ବି କର୍ମଚାରୀ ହାତୀ ପଛରେ ନଥିଲେ କି ହାତୀକୁ ଟ୍ରାକିଂ କରିବା ପାଇଁ ବି କେହି ନଥିଲେ?
ନାଇଁ, ସିଆଡ଼େ ତ ଆମର ଯେଉଁ ଫୁଲଝରି ଆର୍ ଏଫ୍ ଥିଲା, ସେପଟେ ଗାଁ ଥିଲା, ସେଇ ଗାଁ ପାଖରେ ସବୁ ଏମାନେ ସେ ମନିଟରିଂ କରୁଥିଲେ। ସେଇ ଆର୍ ଏଫ୍ ଭିତରୁ ସେମାନେ ବାହାରିକି ପଳେଇ ଆସିଛି ହଠାତ୍।
ତେବେ ବି ହୁଏତ ସମନ୍ୱୟର ଅଭାବ ରହିଲା କି ନହେଲେ ହାତୀ ବଞ୍ଚି ଯାଇପାରନ୍ତା।
ନା, ସେଇଟା ଆମେ ତଦନ୍ତ କରିବୁ, ତଦନ୍ତ କରିକି ଜଣେଇବୁ।
ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଦୋଷ ବୋଲି ପ୍ରିଲିମିନାରୀରେ?
ନାଇଁ, ଆମେ କରିକି ଜଣେଇବୁ, ତଦନ୍ତ ଜଣେଇବୁ ଫାଇନାଲ୍।
ଆଚ୍ଛା ସାର୍, କ'ଣ ହାତୀ ବର୍ତ୍ତମାନ କ'ଣ ସିଚୁଏସନ୍ ଅଛି, କେମିତି ତାର?
ନେବୁ ତ ପୋଷ୍ଟମର୍ଟମ୍ କରିବୁ ଆଉ।
ଜେଟିଏଫ୍ ଟିମ୍ ଆସିବ?
ଆସିଛନ୍ତି।
କ'ଣ ପ୍ରୋଟୋକଲ୍ ଅଛି, କ'ଣ କରାଯିବ?
ହଁ, ଆମର ସବୁ ରହିବେ ଭେଟେନାରୀ ଡକ୍ଟର ଆଉ ଜେଟିଏଫ୍, ଆମର ରେଲୱେ ଡିପାର୍ଟମେଣ୍ଟର ସବୁ ରହିକି ସେଠି ତାର ପୋଷ୍ଟମର୍ଟମ୍ କରାହେବ।
ତଦନ୍ତରେ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ? ଲୋକେ ଅନେକ ଦୁଃଖ କରୁଛନ୍ତି, ହାତୀ ମରିଛି।
ହଁ, ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ତା ନିଆହେବ।
ନିଶ୍ଚିତ ଆପଣମାନେ ଶୁଣୁଥିଲେ ଡିଏଫ୍ଓଙ୍କ ପ୍ରତିକ୍ରିୟା। କିନ୍ତୁ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ଇନକ୍ୱାରି କରାଯିବ, ଯିଏ ଦୋଷୀ ଥିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ନେଇକି ଡିଏଫ୍ଓ ସୂଚନା ଦେଇଛନ୍ତି। ବେତନଟୀର ଆଗ୍ରିଆରୁ ମାଣିକଲାଲ ପାଣି, ଓଟିଭି।